Guys, good morning. ମସ୍ତ ଲାଗୁଛି। ପାଣି ଖା, ମସ୍ତ ଲାଗୁଛି। ପାଣି ଖା ଖା ଟିକେ ଟିକେ ପାନ ଟିକେ ପଡ଼ିବ। ଅଳ୍ପ ଟିକେ ପକ ପାନ ଟିକେ, ଭଲ ଲାଗିବ, ମସ୍ତ ଲାଗିବ। ବାବୁ, ବାବୁ ସୋନା, ବାବୁ ସୋନା।
ଏଠି ମୁଁ ମୋ ପାଇଁ ମାନେ ବ୍ରେଡ଼୍ ଜାମ୍ ରେଡ଼ି କରୁଛି। ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି ଆଉ ତାଙ୍କୁ ତ ଦେଇ ଦେଇଛି ନା, ତ ଏବେ ମୁଁ ଏବେ ଖାଇବି।
ବ୍ରେଡ୍ ଜାମ୍ ଖାଇବ? ବ୍ରେଡ୍ ଜାମ୍ ଖାଇବ?
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସକାଳୁ ପୂଜାପୂଜି ସବୁ ସରିଗଲାଣି ଆଉ ବ୍ରେକଫାଷ୍ଟ ଖାଇବି ଏଇନା ବ୍ରେଡ଼୍ ଜାମ୍। ଇଏ ତ ଆଜି ଅଟା ଚକୁଳି ପୁରା ଦାବିଛନ୍ତି ଭଲ କି। ମୋତେ ସେସବୁ ଇଚ୍ଛା ନାହିଁ, ମୁଁ ବ୍ରେଡ଼୍ ଜାମ୍ରେ ରେଡ଼ି ମୋର। ମୋତେ ବି ସେତେ ମିଠା ଇଚ୍ଛା ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ମୁଁ ଖାଏ ସକାଳୁ। ଖାଇବି, ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆଉ ଏଠି ଗୋଟେ ଦେଖନ୍ତୁ, ବିଲ୍ଡିଂର ବାହାରେ ଗୋଟେ ବିଲେଇଟେ ଦେଖାହେଲା। ଆଉ ଇଏ ଖରାରେ, ମାନେ ଟିକେ ଶୀତ ଦିନ ନା, ଟିକେ ଖରାରେ ସେକି ହେଉଥିଲା, ତଳେ ପୁରା ଗଡ଼ି ଯାଉଥିଲା। ଆକୁ ଦେଖିକି ମୋତେ ମୋ ଚିଙ୍କି କଥା ବହୁତ ମନେ ପଡ଼ୁଥିଲା। ଚିଙ୍କିର ମାନେ ବହୁତ ଦୁଷ୍ଟଟା ଥିଲା ମୋ ଚିଙ୍କି, କିନ୍ତୁ ଇଏ ଟିକେ ଭଲଟା। ଏତେ ଭୋକିଲା ଥିଲା ଯେ ମୁଁ ତାକୁ ଘରୁ ଆଣିକି ବିସ୍କେଟ୍ ଦେଲି, ଇଏ ଟିକେ ଟିକେ ଖାଇଲା। ହେଲେ ମୁଁ ଯେମିତି ମାନେ ଖୁଆଇବି ତାକୁ ସେମିତି ଖାଇଲା। ଆଉ ମୁଁ ବାହାରକୁ ଗଲି ମଧ୍ୟ ଇଏ ମୋ ପଛେ ପଛେ ପଳେଇ ଆସୁଥିଲା। ସେଥିପାଇଁ ମୁଁ ସେଇଠି ବସି ପଡ଼ିଲି, ତାକୁ ଟିକେ ମାନେ ଖୁଆଇଦେଲି ତାକୁ। ଦେଖନ୍ତୁ, ଏ ପୁଣି ପଳଉଛି। ତାପରେ ଆମେ ଏଇଠି ବାହାରିଗଲୁ, ଟିକେ ବାହାରକୁ କାମ ଥିଲା।
आने वाला कोई
ଆମେ ଏଇଠି ମାନେ ଟିକେ ପାର୍କ ପଳେଇ ଆଇଲୁ। ସେଇ ଯିବା ରାସ୍ତାରେ ତ ପାର୍କଟା ପଳେଇ ଆଇଲୁ।
କୋଉଟା?
ବାଘ ଛେଳି।
କାଇଁ? ନାଇଁ, ଢମଣା ସାପ।
ବାଘ ଛେଳି ଖେଳିବା ଖେଳିବା ସେ ଫୁଲ କି?
ହଁ, ନାଇଁ।
ବାହାରିଥିବ।
ଆପଣ ଚାହିଁଲେ ମୋ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରଶ୍ମିତା ପଣ୍ଡା 85 ଆଉ ମୋ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ blogs. Please follow me.
ଏ ସର୍ଟକଟ୍ରେ ନେଇଯାଅ।
ଗୋଟେ ପିଲାଟେ ନାଇଁ କି, ଗୋଟେ ପିଲାଟେ।
ହଁ, ସେଇପଟେ ଆଗକୁ ନେଇଯାଅ।
ଗୋଟେ ପିଲାଟେ ତା ମାମାକୁ ଗଲେ ଫୋନ୍ କହିବ, ମାମା, ମତେ ଫୁଲ ମିଳିଲା।
ଆସିଲା ବେଳେ ପରିବା ନେଇକି ପଳେଇ ଆସିଥିଲି। ତ ଆଜି ଗୁରୁବାର, ସବୁ ମାନେ ଘିଅରେ ହେବ। ତ ମୁଁ ଏଠି ଫାଷ୍ଟ ଶାଗକୁ କାଟି ନେଉଛି। ଏଠି ମୁଁ ଶାଗକୁ ପାଣିରେ ବତୁରେଇ ନେଇଛି, ଯାହା ବି ମାଟି ଲାଗିଥିବ ସେଇଥିରେ ସବୁ ତଳେ ରହିଯିବ। ଆଉ ଶାଗ ଭଜା ପାଇଁ ଘିଅ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ବାଇଗଣ, ଆଉ ଆପଣ ଚାହିଁଲେ ଯଦି ଜହ୍ନି ମିଳୁଥିବ ତାହେଲେ ଜହ୍ନି ପକେଇକି ଶାଗ ଭଜା କରିନେବେ। ଆଜି ପିଆଜ ରସୁଣ ପକେଇବିନି, ଗୁରୁବାର ନା।
ଶାଗ ବସେଇ ଦେଇଛି ମୁଁ, ଆଉ ସିଏ ଟିକେ ମାନେ ନରମ ହେଇସାରିଲା ପରେ ମୁଁ ଲୁଣ ପକାଇବି, କାହିଁକିନା ଆଗୁଆ ଲୁଣ ପକାଇଲେ ଶାଗ ଏତିକି ଟିକେ ହେଇଯାଇଥିବ, ଏତେ ଦେଖାଯିବ, କିନ୍ତୁ ଭାଜିଲା ପରେ ଏତିକି ଟିକେ ହେଇଯିବ। ତାପରେ ମୁଁ ଲୁଣ ପକାଇଲେ ମାନେ ସମାନ ଟେଷ୍ଟ ଆସିବ।
ଆଉ ଆମ ଦୁଇ ଜଣଙ୍କୁ ପୁରା ଏବେ ଥଣ୍ଡା ଛିଙ୍କ ପୁରା ପ୍ରବଳ 2 ଦିନ ହେଲାଣି।
ଶାଗରୁ ପାଣି ବାହାରିଗଲାଣି, ଏବେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି।
ଆଜି ଶାଗ ଭଜା ତ ଏଇନା କରୁଛି, ଆଉ ମୁଁ ସାଧା ତରକାରୀ ମଧ୍ୟ କରିବି। ମୁଁ ଗୋଟେ ଥର କରିଥିଲି ମୁଁ ଯେଉଁ ବିନା ପିଆଜ ରସୁଣରେ ତରକାରୀ, ମୁଁ ସେଇଟା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେ ଲିଙ୍କଟା ମୁଁ ସେୟାର କରିନେବି। ଓକେ।
ଦେଖିବା ଶାଗ କେତେ ବାଟ ଗଲା। ସିଝିଗଲାଣି ଶାଗ। ଶାଗ ମୋର ହେଇଗଲା। ଆଉ ବାକି ଏତକ ଶାଗ ବଳିଲା, ତ ମୁଁ ଆଉ କେବେ କରିନେବି। ରୋଷେଇ କରିକି ଆସିଲେ ମାନେ କ'ଣ କହିଲେ, ଟାୟାର୍ଡ଼ ଲାଗୁଛି ନା, ମୁଁ ଟିକେ ବସି ପଡ଼ିଛି ଏଇନା।
ସବୁ ଜିନିଷ କହୁଛି।
ଆଉ ଇଏ ଏଠି ପାଠ ପଢ଼ୁଛନ୍ତି।
ମୁଇଁ ପରଦିଶି ଚଢ଼େଇ।
କେମିତି ଲାଗୁଛି ଆଜି ଏତେ ଦିନ ପରେ ଘର କାମ କରିବାକୁ?
ମୁଁ ଘର କାମ କିଛି କରିଲା ମା, ମୁଁ ଖାଲି ଜଷ୍ଟ ପାଣିଟା ପୁରେଇ ଦଉଥିଲି ଟିକେ।
ଆଉ ଘର କାମ କିଏ କରୁଛି?
ଘର କାମ କେତେ ପ୍ରାୟ 100%, 99, 99.9% ତମେ କରୁଛ, ବାକି ମୁଁ କରେ।
ତମର 0.1%। ଗୁଡ୍।
ये हुई ना बात, मर्दों की बात।
ଆଉ ମୁଁ ଝରକାରୁ ଗୋଟେ କୁକୁରକୁ ମଧ୍ୟ ଦେଖିଥିଲି, ସିଏ ବି ମାନେ ଡଷ୍ଟବିନ୍ ପାଖରେ ଏମିତି ବୁଲୁଥିଲା। ତ ମୋତେ ଭଲ ଲାଗିଲାନି, ମୁଁ ଘରୁ ବ୍ରେଡ଼୍ ଆଣିକି ତାକୁ ଦେଲି। ସେ ମାନେ ନେଇକି ଭିତରକୁ ପଳେଇଲା ଖାଇବାକୁ।
ମୋବାଇଲ ଦୋକାନରେ ଅଛି। ମୋବାଇଲର ଦୋକାନରେ। ଏଠି ମୋ ଚା ପ୍ରୋସେସିଂ ହେଉଛି। ଆଉ ଇଏ ଏଠି ପାଣି କରୁଛନ୍ତି, ଭରୁଛନ୍ତି।
ପାଣି ଆସୁନି, ଏଇଟା ଭିଡ଼ିଓ କରୁଛି। ଆଉ 6 ମାସ ତ ଆମର ଚରମ ହେଇଯିବ ଫାଷ୍ଟ, ଏଇଟା ସିଓର ଏଇଟା। ଆଉ ବିନା ସିଲାବସରେ ତମେ ଖାଲି ଏମିତି ପ୍ରାକ୍ଟିକାଲ ଦେଖି ଦେଖି ତମେ କୋଉଠି କୋଉ ଇନଷ୍ଟିଚ୍ୟୁଟ୍ ଜଏନ୍ ନ ହେଇକି ତମେ ଇଏ ହେଇଯାଉଛି, ମାନେ କରି କରି ହେଇଯିବ। ଭାବୁନ ଦୋଷ ନା ଏ ବିଲେଇଟା।
ବାବୁନୁ ମୋର କେତେ ସୁନ୍ଦରଟା, ଧଳାଟା।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Please do like, share, comment and subscribe to my YouTube channel.